ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖାର ଏଟିଏମ୍। ସବୁବେଳେ ଏଠି ଗହଳି ଚହଳି। ତେଣୁ କରୋନା ସଂକ୍ରମଣର ଆଶଙ୍କାକୁ ଦୂର କରିବା ପାଇଁ ଏଠି ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। ହାତ ସାନିଟାଇଜ କରି ଟଙ୍କା ଉଠାଇବାକୁ ଯାଉଛନ୍ତି ଗ୍ରାହକ। ସବୁ ବ୍ୟାଙ୍କ ଏଟିଏମ୍ର କାଉଣ୍ଟରକୁ ଏପରି ସାନିଟାଇଜ କରିବାକୁ ଅର୍ଥ ବିଭାଗ ଜାରି କରିଛି ଆଡଭାଇଜରୀ। ତେବେ ଟ୍ୱିନ୍ ସିଟିର ଅନେକ ଏଟିଏମ୍ କାଉଣ୍ଟରରେ କିନ୍ତୁ ପାଳନ ହେଉନି ଏ ନିୟମ। ଏ ଭୁବନେଶ୍ୱର ଏକାମ୍ର ହାଟ ନିକଟରେ ଥିବା ଏସ୍ବିଆଇ ଏଟିଏମ୍, ନା ଅଛନ୍ତି ସିକ୍ୟୁରିଟି ଗାର୍ଡ, ନା ଅଛି ସାନିଟାଇଜର। ରାଜଧାନୀର ଅନେକ ଏଟିଏମ୍ରେ ସମାନ ଚିତ୍ର। ସେମିତି କଟକର ବାଦାମବାଡ଼ିରେ ଥିବା ଏଟିଏମ୍ରେ ବି ସମାନ ଦଶା। ତେବେ ଯେଉଁଠି ଏହାର ଉଲ୍ଲଂଘନ ହେବ, ତାକୁ ଗୁରୁତର ସହ ନିଆଯିବ ବୋଲି କହିଛି ଅର୍ଥ ବିଭାଗ। ଏହାକୁ ଯାଞ୍ଚ କରିବେ ଓସ୍ଡମାର ଭଲେଣ୍ଟିୟର।
ପ୍ରାୟତଃ ସରକାର ତ ସବୁଆଡ଼େ ସଚେତନ କଲେ ନା ସାନିଟାଇଜର କରିବା ପାଇଁ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡ଼େ ହେଉଛି, କିନ୍ତୁ ଏଟିଏମ୍ ପ୍ରାୟ ଏଟିଏମ୍ ହେଉଛି କି ନାହିଁ ସେ ତ ଭଗବାନ ଜାଣନ୍ତି। କିନ୍ତୁ ଏ ଏଟିଏମ୍ ପ୍ରାୟତଃ ଏଠି ସାନିଟାଇଜର ହେଉନି ଏବେ, କାହିଁକିନା ଯେଉଁ ଭଳିଆ କରୋନାରେ ବ୍ୟାପୁଛି, ଯେଉଁ ଭଳିଆ ଇଏରେ ଆତଙ୍କ ସୃଷ୍ଟି ହେଉଛି, ମାନେ ଯାକୁ ସାନିଟାଇଜର ନିହାତି କରିବା ଦରକାର।
ଆକ୍ଚୁଆଲି ଯାହା ଆମେ ଆଜି ସ୍ପ୍ରେ କରିଛୁ, ସେଟା କହିବା ହିସାବରେ ସେଟା 12 ଆୱାର୍ସ ଭ୍ୟାଲିଡ୍ କରିବ। ତେଣୁ ଆମେ କାଲି ପୁଣି ଏଗେନ୍ 12 ଆୱାର୍ସ ପରେ ହିଁ ସ୍ପ୍ରେ କରିବୁ। ତ ଆଜି ଆମେ ମର୍ଣ୍ଣିଂରେ ସ୍ପ୍ରେ କରିଛୁ, ତ 12 ଆୱାର୍ସ ପରେ ମାନେ କାଲି ଟୁମୋରୋ ଆମେ ଆଉ ଥରେ ସ୍ପ୍ରେ କରିବୁ ସେଟା।
ବ୍ୟାଙ୍କ ପରି ସବୁଦିନେ ଗହଳି ହେଉଥିବା ହାଟ ପାଇଁ ବି ଜାରି ହୋଇଛି କଟକଣା। ସନ୍ଧ୍ୟାରେ ଅଧିକ ଭିଡ଼ ହେଉଥିବାରୁ 1 ନମ୍ବର ହାଟ ସହ ଭୁବନେଶ୍ୱରର ପ୍ରମୁଖ 7ଟି ହାଟ ମାର୍ଚ୍ଚ 31 ଯାଏ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ। ଏନେଇ ବିଏମ୍ସି ଜାରି କରିଛି ନିର୍ଦ୍ଦେଶନାମା।
ଏଇଟା ଲୋକ ସନ୍ଧ୍ୟାରେ ଆସୁଛନ୍ତି, ଆଉ ଦିନରେ ଆସିବାଟା ଲୋକ ଏମିତି କାହିଁ ଇଏ ହେଉନି। ଦିନରେ ବି ଆସିବେନି ଲୋକ କେହି, ବହୁତ ଲସ୍ ହେବ।
ସନ୍ଧ୍ୟା 6ଟାରୁ କ'ଣ 8ଟା ପର୍ଯ୍ୟନ୍ତ କ'ଣ ଏମିତି ଖୋଲା ରହିବ, କ'ଣ ସଂକ୍ରମଣ ହେଇଯିବ? ମୁଁ କାହିଁ ସେଥିରେ ବିଶ୍ୱାସ କରେ? ସାନିଟେସନ୍ ନାହିଁ, ନିର୍ମଳ ନାହିଁ, ସ୍ୱଚ୍ଛତା ନାହିଁ। ଆମେ କେବଳ ଦୋକାନ ବଜାର ବନ୍ଦ କରିଦେଇକିରି, ବ୍ୟବସାୟ ବନ୍ଦ କରିଦେଇକିରି, ଲୋକଙ୍କର ଚାହିଦା କାରବାର ବନ୍ଦ କରିଦେଲେ ଯେ କରୋନା କଣ୍ଟ୍ରୋଲ ହେଇଯିବ, ତାର ମୁଁ ଏକମତ ନୁହଁ।
ସନ୍ଧ୍ୟା ଟାଇମରେ ଆମେ ଯୋଉ ବି ଦେଖିଲୁ ଲାଷ୍ଟ 2 ଡେଜରେ there was lot of crowd and ସେ କ୍ରାଉଡ ଭିତରେ କିଛି ଡିଷ୍ଟାନ୍ସିଂ ନଥିଲା, ଲୋକେ ବହୁତ ପାଖରେ ପାଖରେ ହେଇକରି ସପିଂ କରୁଥିଲେ। ଦିନ ବେଳେ ଏଇଟା ଇଜିଲି ହେଇପାରୁଛି, ତାହାକୁ ହିଁ ଧ୍ୟାନରେ ରଖିକରି ଇଏ ଅର୍ଡର କରାହେଇଛି।
କାରଖାନାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ବି ଶ୍ରମ ବିଭାଗ ଜାରି କରିଛି ଗାଇଡଲାଇନ୍। ଏକା ସଙ୍ଗେ ଅଧିକ ଲୋକଙ୍କୁ କାମରେ ନିୟୋଜିତ ନ କରିବାକୁ ପରାମର୍ଶ ଦିଆଯାଇଛି। ନାକ ପାଟିକୁ ଘୋଡ଼େଇ କାମ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜ୍ୱର କିମ୍ବା ଅନ୍ୟ ଫ୍ଲୁ ସଂକ୍ରମଣ ଥିବା ଶ୍ରମିକଙ୍କୁ କାରଖାନା ନ ଆସିବାକୁ ମଧ୍ୟ କୁହାଯାଇଛି।
ଦିଆହେଇଛି, ହେଲମେଟ୍ ଦିଆହେଇଛି, ଜୋତା ଦିଆହେଇଛି, ଗ୍ଲୋଭ୍ସ ଦିଆହେଇଛି।
ଗ୍ଲୋଭ୍ସ। ଆଚ୍ଛା, ଆଉ ମୁହଁ ତୁ
ନାଇଁ, ସେଇଟା ଦିଆହେଇନି।
ମାସ୍କ ଦିଆହେଇନି? ମାସ୍କ ଫାସ୍କ ପିନ୍ଧୁନ?
ଆଉ ପିନ୍ଧିବା ଆଜିଠୁ ଆଉ।
ପିନ୍ଧିବ ତ? ମାସ୍କ ପିନ୍ଧିବ?
नहीं, कोरोना का मालूम सुना ही नहीं हमने तो, बाप दादा ने नहीं सुना, कुछ भी मालूम नहीं हमको। तो बताया था ये कोई आते कि हाथ धोना साबुन से, मुंह को हाथ नहीं लगाना, पानी से हाथ धोना, ये बताया था हमको बस।
କରୋନା ସତର୍କତା ଭାବେ ବିଦେଶୀ ଓ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବି କଟକଣାକୁ କଡ଼ା କରାଯାଇଛି। ଆଜି ଭୁବନେଶ୍ୱରର 5ଟି ହୋଟେଲ ଉପରେ ଚଢ଼ାଉ ହୋଇଥିବା ବେଳେ ଜୟଦେବ ବିହାରସ୍ଥିତ ଏକ ଗେଷ୍ଟ ହାଉସ୍କୁ ସିଲ୍ କରାଯାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରୁ ଆସିଥିବା ପର୍ଯ୍ୟଟକ ସେଠାରେ ମାର୍ଚ୍ଚ 6ରୁ ରହୁଥିଲେ। ଏନେଇ ସୂଚନା ଦେବାକୁ ସେମାନଙ୍କୁ ନିର୍ଦ୍ଦେଶ ଥିଲେ ବି ଏହାକୁ ଅବମାନନା କରିଥିବା ଅଭିଯୋଗରେ ହୋଟେଲ ଓ ଗେଷ୍ଟ ହାଉସ୍କୁ ସିଲ୍ କରାଯାଇଛି।
ଆମେ ଡାଉଟ୍ କରୁଛୁ, ସେଇ ଯେଉଁ ରାଜ୍ୟରୁ ଲୋକମାନେ ଆସିଥିଲେ ସେମାନେ ମଧ୍ୟ ହୁଏତ କୌଣସି କ୍ୟାରିୟର ହେଇପାରନ୍ତି। ତେଣୁ ଆମେ ପ୍ରାକ୍ଟିକାଲି ସେଇ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଭାଓଲେଟ୍ କରିଥିବାରୁ ଆଜି ଏ ଗେଷ୍ଟ ହାଉସ୍କୁ ଆମେ ସିଲ୍ କରୁଛୁ। ଏହି ପ୍ରକ୍ରିୟା ଜାରି ରହିବ।
ବିଦେଶରୁ ଫେରୁଥିବା ଲୋକଙ୍କୁ ତୁରନ୍ତ ସରକାରଙ୍କ ଅନଲାଇନ୍ ପୋର୍ଟାଲରେ ନାଁ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଗୀତା ମେହେଟା ମଧ୍ୟ ବିଦେଶରୁ ଫେରିବା ପରେ ତାଙ୍କ ନାଁ ପଞ୍ଜୀକରଣ କରିଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି। Bureau report, OTV.